ରାତି ପାହିଲେ ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା, ସବୁଠି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଦେଖିବା ଏ ସମ୍ପର୍କିତ କିଛି ଖବର। 2 ବର୍ଷର ବ୍ୟବଧାନ ପରେ ଏଥର ଧୁମଧାମରେ ପାଳନ କରାଯିବ ଗଣେଶ ପୂଜା। ବଜାରକୁ ଛୋଟ ଛୋଟ ମୂର୍ତ୍ତି ଛାଡ଼ି ସାରିଛନ୍ତି କୁମ୍ଭକାର। ବରାଦ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଇସାରିଛନ୍ତି କାରିଗର। ପୂଜା ମଣ୍ଡପ କର୍ମକର୍ତ୍ତାଙ୍କୁ ନିଶ୍ୱାସ ମାରିବାକୁ ବେଳ ନାହିଁ, ସାଜସଜାରେ ଲାଗି ପଡ଼ିଛନ୍ତି ସମସ୍ତେ। କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ବିଘ୍ନ ବିନାଶକଙ୍କ ପୂଜା ପାଇଁ କେମିତି ଚାଲିଛି ପ୍ରସ୍ତୁତି, ଚାଲନ୍ତୁ ଦେଖିବା।
ଚଳିତ ବର୍ଷ ଧୁମଧାମରେ ହେବ ବିଘ୍ନ ବିନାଶକଙ୍କର ପୂଜା। ଚଳଚଞ୍ଚଳ କେନ୍ଦ୍ରାପଡ଼ା ସହର। ବିଭିନ୍ନ ଆକାରର ମୂର୍ତ୍ତି ନିର୍ମାଣ କରିଛନ୍ତି କାରିଗର। ବଜାରରେ ବିକ୍ରି ପାଇଁ ଛୋଟ ମୂର୍ତ୍ତି ସବୁ ନିର୍ମାଣ ହୋଇଛି। ବରାଦ ଦିଆଯାଇଥିବା ବଡ଼ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀ। ମହାମାରୀ ଯୋଗୁଁ ଗତ 2 ବର୍ଷ ଧରି ନିରାଡମ୍ବର ଭାବରେ ଗଣେଶ ପୂଜା ପାଳିତ ହେଉଥିଲା। ଫଳରେ କ୍ଷତି ସହୁଥିଲେ ମୂର୍ତ୍ତି କାରିଗର। ଏଥର କିନ୍ତୁ କଟକଣା ନାହିଁ, ତେଣୁ 4 ମାସ ଆଗରୁ ମୂର୍ତ୍ତି ତିଆରିରେ ଲାଗିପଡ଼ିଛନ୍ତି କାରିଗର। କେନ୍ଦ୍ରାପଡ଼ା ସହରର ମନକରପୁର କୁମ୍ଭାର ସାହିରେ କାହା ହାତକୁ ଫୁର୍ସତ ନାହିଁ।
ଆଉ 2 ବର୍ଷ ପରେ ଯାହା ହଉ ଠାକୁରଙ୍କ ଦୟାରୁ ଏ ବର୍ଷ କାମ ଟିକେ ହେଇଛି। ଯାହା ହଉ ଆମେ 8-10 ଖଣ୍ଡ କାମ କରିଛୁ, ଭଲରେ ବି କାମ ଇଏ ଭାବେ ଚାଲିଛି ସୁଚାରୁ ଭାବେ। ଆଉ ପାଗ ଟିକେ ଆମକୁ ଖରାପ କରିଦେଇଥିଲା, ତାପରେ ଯାହା ହଉ ଠାକୁରଙ୍କ ଦୟାରୁ କାମ ବି ଇଏ ଚାଲିଛି, ଠାକୁରଙ୍କ କାମ ସରିଆଇଲାଣି। ଆଉ
ଫୁର୍ସତ ନାହିଁ ହାତକୁ ଅବିକା, ଆଉ କାମ ଲାଗି ରହିଛି, ଚାଲିଛି। ଏପଟେ ନିର୍ମାଣ ହେଇଲାଣି, ସେପଟେ କାମ ଚାଲିଛି, ଆହୁରି ସରିନାହିଁ। ସେ ଉତ୍ସାହ ପୁରା ବହୁତ ମନରେ ଉତ୍ସାହ ଅଛି, କେମିତି ଚଳଚଞ୍ଚଳ ସାର ଆମେ ଏଠି ନେଇକିଣି ପୂଜା ମଣ୍ଡପରେ ରଖି ପୂଜା କରିବୁ।
ଆଉ ଏ ଦୃଶ୍ୟ ହେଉଛି ଜଗତସିଂହପୁରର। ରାତି ପାହିଲେ ଗଣେଶ ପୂଜା ବୋଲି ଶିଳ୍ପୀଙ୍କ ଆଖିକୁ ନିଦ ନାହିଁ। ମାଟିରେ ଜୀବନ ଭରିବାରେ ବ୍ୟସ୍ତ କାରିଗର। କାରିଗରଙ୍କ ହାତର ଯାଦୁକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି ଆପଣ। ଗ୍ରାହକଙ୍କ ବରାଦରେ ମୂର୍ତ୍ତି ତିଆରି କରିଛନ୍ତି। ତେବେ ରଙ୍ଗ, ଅନ୍ୟାନ୍ୟ ସରଞ୍ଜାମ ମୂଲ୍ୟ ବୃଦ୍ଧି ପାଇଥିବାରୁ ଲାଭ ଟିକେ କମ୍ ହେବ ବୋଲି କହିଛନ୍ତି କାରିଗର।
ଏ ବର୍ଷ ସବୁ ତ ରେଟ୍ ଅଧିକା, ଆଉ ନଡ଼ା ନାହିଁ, ନଡ଼ା ବିଡ଼ାଟା 5 ଟଙ୍କା ଲେଖା ଦିଆ ହେଇ କିଣା ହେଲା। ଆଉ ସିତୁଲି 140 ଟଙ୍କା କେଜି। ହଁ, 19ରେ ଥିଲା 85 ଟଙ୍କା, ଏଥର 140 ଟଙ୍କା। ବଡ଼ ବଡ଼ ମୂର୍ତ୍ତି 10,000, 8,000, 9,000, ଆଉ ଇଏ ବହୁତ ବଡ଼ ଯିଏ 20-25 ହଜାର।
2-3 ବର୍ଷ ହେଲା ରୋଜଗାର ପତ୍ର ନାହିଁ, ବସିଛୁ ଘରେ, ଅସୁବିଧାରେ ଅଛୁ। ଏଇ ବର୍ଷ ଟିକେ ଖୋଲିବାରୁ କିଛି ମୂର୍ତ୍ତି କରୁଛୁ। ଆଉ ରଙ୍ଗ ତ ଦୁର୍ମୂଲ୍ୟ, ଏ ବର୍ଷ ବହୁତ ରେଟ୍। ଆଉ ମୂର୍ତ୍ତି ଜଗତସିଂହପୁରରେ ବି ବେଶୀ ରେଟ୍ରେ ବିକ୍ରି କରି ହେବ ନାହିଁ, ବହୁତ କାରିଗର ଅଛନ୍ତି।
2 ବର୍ଷ ହେଲା କରୋନା ମାଡ଼ ଯୋଗୁଁ କାରିଗରଙ୍କର ଆର୍ଥିକ ସ୍ଥିତି ଦୋହଲି ଯାଇଥିଲା। ଏଥର ଅଣ୍ଟା ସଳଖିବେ ବୋଲି ଆଶା ରଖିଛନ୍ତି ଶିଳ୍ପୀ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି ଏବଂ ଜଗତସିଂହପୁର କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।